ଲୋକଙ୍କୁ ବିଦ୍ୟୁତ ସୁବିଧା ଯୋଗାଇ ଦେବା ପାଇଁ ଟାଟା ପାୱାରକୁ ଦାୟିତ୍ୱ ଦେଇଛନ୍ତି ସରକାର। ହେଲେ ଟାଟା ପାୱାରର ମନମୁଖୀ କାର୍ଯ୍ୟ ପାଇଁ ଆଜି ବିପଦରେ ଜନଜୀବନ। ଜନଗହଳି ସ୍ଥାନରେ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ବିଦ୍ୟୁତ ସରବରାହ ସମୟରେ ସାଧାରଣ ଲୋକ, ବୁଲା କୁକୁର, ଗାଈ ଗୋରୁ, ପଶୁ ପକ୍ଷୀଙ୍କ ପାଇଁ ବିପଦ ବଢ଼ୁଛି। ପ୍ରତ୍ୟେକ ଟ୍ରାନ୍ସଫର୍ମର ଚାରି ଦିଗକୁ ସୁରକ୍ଷା ବାଡ଼ା ବା ପଥର ପାଚେରୀ ହେବା କଥା। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମର ବୁଢ଼ାଲିଙ୍ଗ ସାହିରେ। ପ୍ରତ୍ୟେକ ଦିନ ଶହ ଶହ ଲୋକ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ପଥଚାରୀ ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି। ପାଖରେ ତାରିଣୀ ମନ୍ଦିର ଥିବା ହେତୁ ସେଠାରେ ବିବାହ, ବ୍ରତଘର ଭଳି ଅନେକ କାର୍ଯ୍ୟକ୍ରମ ହେଉଛି ଏବଂ ପାଖରେ ଖେଳ ପଡ଼ିଆ ବି ଅଛି, ଯାହାଫଳରେ ଟ୍ରାନ୍ସଫର୍ମର ପାଖରେ ଆସିଲେ ଯେକୌଣସି ଦୁର୍ଘଟଣା ଘଟି ଧନ ଜୀବନ ହାନି ହେବାର ଆଶଙ୍କା ସୃଷ୍ଟି ହେଉଛି। ଏନେଇ ରଣପୁର ବିଦ୍ୟୁତ ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ଫଳପ୍ରଦ ହୋଇପାରୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଏହି ଟ୍ରାନ୍ସଫର୍ମର ଚାରିପଟେ ସୁରକ୍ଷା ବାଡ଼ା ହେଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଖରେ ଅଭିଯୋଗ କରି ଆସିଥିଲେ ମଧ୍ୟ ଏ ଆମ ସାହିର ଟ୍ରାନ୍ସଫର୍ମରଟି ମୁକୁଳା ପଡ଼ିଛି। ଗୋରୁ ଗାଈ ଯାତାୟାତ ହେଉଛି। ଏଠି ବିବାହ ବ୍ରତ ହେଉଛି। ତାରିଣୀଙ୍କ ମନ୍ଦିର ରହିଥିବା ଯୋଗୁଁ ଏଠି ବିବାହ ବ୍ରତ ହେଉଛି, ତାରିଣୀଙ୍କର ମେଳା ହେଉଛି ଏବଂ ସମସ୍ତଙ୍କର ପିଲାମାନେ 4ଟା ଟାଇମ୍ରେ ଖେଳ ବୁଲ କରୁଛନ୍ତି। ଆଉ ସେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଟ୍ରାନ୍ସଫର୍ମରଟି ଅଛି। ଆଜି ଯାଏଁ ହୁଏତ କିଛି ଦୁର୍ଘଟଣା ହେଇପାରୁନି, କିନ୍ତୁ ଭବିଷ୍ୟତରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁ ବାରମ୍ବାର ବିଦ୍ୟୁତ ବିଭାଗରେ କମ୍ପ୍ଲେନ୍ କରିଥିଲେ ବି ସିଏ ଆଜି ପର୍ଯ୍ୟନ୍ତ ସ୍ଥାୟୀ ବାଉଣ୍ଡ୍ରିଟେ କଲେ ନାହିଁ।
ଏ ଟ୍ରାନ୍ସଫର୍ମରଟି ଆମ ସାହି ତରଫରୁ ବସିଛି, ଦୀର୍ଘ 15 ବର୍ଷ ହେଲା ବସିଲାଣି ବା 15 ବର୍ଷ ଉର୍ଦ୍ଧ୍ୱ ହେବ। କିନ୍ତୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ଚାରିପଟେ କୌଣସି ବାଉଣ୍ଡରୀ ୱାଲ୍ ନାହିଁ, ଯାହାଫଳରେ କି ଗାଈମାନେ ଚରୁଛନ୍ତି, ଗାଈ ଗୋରୁ ଚରୁଛନ୍ତି, ତା ପାଖକୁ ପଳେଇ ଯାଉଛନ୍ତି। ପିଲାମାନେ ଖେଳୁଛନ୍ତି, ପିଲାମାନଙ୍କ ବଲ୍ ସିଆଡ଼େ ପଡ଼ିଲା ବେଳେ ପିଲାମାନେ ଦୌଡ଼ିକି ପଳାଉଛନ୍ତି। ତେଣୁ କେତେବେଳେ କେତେବେଳେ କୌଣସି ଗୋଟେ ଅଘଟଣ ହେବାର ସମ୍ଭାବନା ବି ଅଛି। ଆମେ ବାରମ୍ବାର ଏଇ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଭେଟିଛୁ, ତାଙ୍କ ଜେଇକି ଭେଟିଛୁ, ଷ୍ଟ୍ରକ୍ଚର ଯାଇ କହିଛୁ ଏବଂ ଯେତେବେଳେ ଏମାନେ ବି ଆସନ୍ତି ଆମ ଏଠିକି, ତାଙ୍କୁ ମଧ୍ୟ ଆମେ ଆପ୍ରୋଚ୍ କରିଛୁ, ଲେଖିକି ମଧ୍ୟ ଦେଇଛୁ। ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଯଦି ଆଗାମୀ ଦିନରେ ଯଦି ଏଭଳି ଅବସ୍ଥା ବା କୌଣସି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବେ?
ଅଭିଯୋଗ ଯେ ଆମର ଯେଉଁ ଟ୍ରାନ୍ସମିଟର ହେଇଛି, ଟିକେ ପାଚେରୀ ଘେରାଉ ହୋଇଯାଆନ୍ତା ଯେ ଆମକୁ ଶାନ୍ତି ଶୃଙ୍ଖଳା ହୁଅନ୍ତା। ଯେ ପାଚେରୀ ହେଇପାରୁନାହିଁ, ଟିକେ ଆପଣ ଦୟାକରି ଟିକେ କରନ୍ତୁ ଆଉ କ'ଣ।
ରଣପୁରରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସରକାର ନ୍ୟୁଜ୍।